ବୁଲା ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 7 କୁଣ୍ଡୁପଡ଼ାରେ ଏକ ବୁଲା ଷଣ୍ଢ ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ସକାଳ ପ୍ରାୟ 7ଟା ସମୟରେ ସ୍ଥାନୀୟ କୁଣ୍ଡୁପଡ଼ା ନିବାସୀ ରାକେଶ ନାଗ କୌଣସି କାମରେ ନିଜ ଘରକୁ ବାହାରି କିଛି ବାଟ ଗଲା ପରେ ଏକ ବୁଲା ଷଣ୍ଢ ତାଙ୍କ ସମ୍ମୁଖରେ ଆସିଯାଇଥିଲା। ସେ କିଛି ଚିନ୍ତା କରିବା ପୂର୍ବରୁ ହଠାତ୍ ସେ ଷଣ୍ଢଟି ତା ଶିଙ୍ଘରେ ଉପରକୁ ଉଠାଇ ତଳେ କଚାଡ଼ି ଦେଇଥିଲା। ଫଳରେ ରାକେଶ ନାଗ ତଳେ ପଡ଼ି ଚିତ୍କାର କରୁଥିବା ଶୁଣି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇ ଉକ୍ତ ଯୁବକଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୂଚନା ମୁତାବକ, ପୁଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ଦିନକୁ ଦିନ ରାଜଗାଙ୍ଗପୁର ସହରର ମୁଖ୍ୟ ରାସ୍ତାରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ଅଞ୍ଚଳବାସୀ ବିଭିନ୍ନ ପ୍ରକାରର ନାହିଁ ନଥିବା ହଇରାଣ ହେଉଥିବା ନଜରକୁ ଅଛି। ଯଥାଶୀଘ୍ର ଏ ଦିଗରେ ସ୍ଥାନୀୟ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
କାଣା ହେଇଥିଲା ଏଇ ଭାଇ ଯେନ୍?
ଆଜି ସକାଳେ 7:30 ବେଲେ ମାନେ ଗୋଟେ ଷଣ୍ଢଟା ବୁଲୁଥିଲା ବେଲେ ତାର ସାମ୍ନାସାମ୍ନି ହେଇଗଲା। ସେ ପିଲାର ଯାହାର ମୃତ୍ୟୁ ହେଲା, ସେ ବି ମୋର ସାନ ଭାଇ, ମୋ କାକାର ପୁଅ ସେ।
କେନ୍ ଜାଗା?
ଏ ଆମ କୁଣ୍ଡପଡ଼ାରେ, ଘର ପାଖରେ ପୁରା। ତାକୁ ସାମ୍ନାସାମ୍ନି ହେଲା ବେଳକୁ ଷଣ୍ଢ ତାକୁ ମାରିଦେଲା। ଆଉ ଉଠେଇକି କଚାଡ଼ି ସେ କଚାଡ଼ି ଦେଲା। କଚାଡ଼ି ଦେଲା ବେଳକୁ ସେ ବେହୋସ ହେଇଯାଇଥିଲା। ତାପରେ 7:30, ସକାଳେ 7:30 ଆଜି।
କେତେବେଳର ଘଟଣା ଏଇଟା?
ହେଲେ ତାକୁ ନେଇକିରି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆଣିଲୁ। ତାପରେ ଡାକ୍ତର ଚେକ୍ କଲେ। ତାପରେ ସେ କହିଲେ କି ଆଉ ଇଏ ନାହିଁ, ଖରାପ ହେଇଯାଇଛି, ମୃତ୍ୟୁବରଣ କରିସାରିଛି।
କେତେ ବୟସ ହଉଥିବ?
ବୟସ ଏଇ 40 ବର୍ଷ।
ଷଣ୍ଢଟା କେତେ ଦିନ ହେଲାଣି ବୁଲୁଛି? ଆଉ କାହାକେ ଆକ୍ରମଣ?
ଷଣ୍ଢଟା ତ ପ୍ରାୟ ବୁଲୁଛି ଆଉ ପଡ଼ାରେ ଆଉ।
ଆଉ କାହାକେ ମାରୁଛେ ନା ଖାଲି?
ମାରିଛି କେତେ ଲୋକ, ତିନି ଚାରି ଜଣଙ୍କୁ ମାରିଛି ଆଗରୁ।
ମ୍ୟୁନିସିପାଲିଟି ବାଲାକୁ କହିଥିଲେ?
ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।